ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲର ସ୍ପିକରର ସାଉଣ୍ଡ ବହୁତ କମିଯାଇଛି କିମ୍ବା ସ୍ପିକରର ଆଉ ସାଉଣ୍ଡ ହିଁ ଶୁଣାଯାଉନି, ସ୍ପିକରର ସାଉଣ୍ଡ ଆସିବା ବନ୍ଦ ହେଇଯାଇଛି? ସବୁ ମୋବାଇଲରେ ଗୋଟେ ସେଟିଂ ଅଛି, sound and vibration। Sound and vibration ଏମିତି କିଛି ହିଡେନ୍ ସେଟିଂ ଅଛି, ଯାହାକୁ କଲା ପରେ ସ୍ପିକରର ସାଉଣ୍ଡ 400ରୁ 500 ଗୁଣା ବଢ଼ିଯିବ। ସ୍ପିକରରୁ ଡିଜେ ଭଳିଆ ସାଉଣ୍ଡ ଶୁଣିବାକୁ ମିଳିବ। ସ୍ପିକର ନୂଆ ହେଇଯିବ ବିନା କୌଣସି ଥର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଏହି ସେଟିଂରେ ସେଇ ହିଡେନ୍ ସେଟିଂ କ'ଣ, ଯାହାକୁ କରିକି ସ୍ପିକରର ସାଉଣ୍ଡକୁ 400ରୁ 500 ଗୁଣା ବଢ଼େଇ ପାରିବେ, ଡିଜେ ଭଳିଆ ସାଉଣ୍ଡ ଶୁଣିବାକୁ ମିଳିବ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲର ସ୍ପିକରର ବହୁତ କମ୍ ସାଉଣ୍ଡ ଶୁଣାଯାଉଛି ବା ସ୍ପିକରର ସାଉଣ୍ଡ ହିଁ ଆଉ ଆସୁନି, ତ କେମିତି ଆପଣ ସ୍ପିକରର ସାଉଣ୍ଡକୁ 400ରୁ 500 ଗୁଣା ବଢ଼େଇ ପାରିବେ? କାରଣ ସବୁ ମୋବାଇଲରେ ଗୋଟେ ସେଟିଂ ଅଛି, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। କୌଣସି ବି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ତ ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋବାଇଲରେ ସେଟିଂସ୍ ଓପନ୍ କରିବି। ତାପରେ ଏଠି ଦେଖିବେ, ସ୍କ୍ରୋଲ୍ କରିବେ, ତଳେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ହେଇପାରେ ଆପଣଙ୍କ ମୋବାଇଲରେ ଅପସନ୍ ଥିବ ସାଉଣ୍ଡ। ନିଜ ମୋବାଇଲରେ ଦେଖିଦେବେ, କାରଣ ସବୁ ମୋବାଇଲରେ ଇଣ୍ଟରଫେସ୍ ଟିକେ ଡିଫରେଣ୍ଟ ଥାଏ। ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଖୋଜି ନେବେ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସେପାରେଟ୍ ଆପ୍ ସାଉଣ୍ଡ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଯେମିତି "Play media sound from apps you selected on a separate audio device"। ତ ଏଠି ତଳେ ଅପସନ୍ ଅଛି ଟର୍ନ ଅନ୍ ନାଉ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେମିତି ଆପଣ ଦେଖୁଛନ୍ତି, ମୁଁ ଆଗରୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସିଲେକ୍ଟ କରିକି ରଖିଛି। ମାନେ ଯେଉଁ ଆପ୍ଲିକେସନରେ ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ସେଇ ଆପ୍ଲିକେସନରେ ବହୁତ କମ୍ ସାଉଣ୍ଡ ଶୁଣିବାକୁ ମିଳୁଛି ସ୍ପିକରରୁ, ତାହେଲେ କ'ଣ କରିବି? ଏଡ୍ ଆପ୍ସ ଉପରେ କ୍ଲିକ୍ କରିବି। ତାପରେ ଏଠୁ ସେଇ ପର୍ଟିକୁଲାର ଆପ୍ଲିକେସନ୍ ଆପଣ କ'ଣ କରିବେ? ସିଲେକ୍ଟ କରିନେବେ। ଠିକ୍ ଅଛି। ଯେମିତି ଆପଣ ଆପ୍ଲିକେସନ୍ ସିଲେକ୍ଟ କରିବେ, ତାପରେ ଏଠୁ ଏଇଭଳିଆ ସିଲେକ୍ଟ କରିନେବେ। ତ ଆପଣ ଏଠି ଯାହା ବି ଆପ୍ଲିକେସନ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଏଡ୍ କରିବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ'ଣ ହେବ? ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ ବା ମ୍ୟୁଜିକ୍ ଶୁଣୁଛନ୍ତି, ସାଉଣ୍ଡ ବହୁତ କମ୍ ଆସୁଛି, ତାପରେ ଏଇ ସେଟିଂ କଲା ପରେ ୟୁଟ୍ୟୁବରେ ଆପଣ ଯଦି ଭିଡ଼ିଓ ଦେଖିବେ, ମ୍ୟୁଜିକ୍ ଶୁଣିବେ, ବହୁତ ଜୋରରେ ସାଉଣ୍ଡ ଶୁଣିବାକୁ ମିଳିବ। ଡିଜେ ଭଳିଆ ସାଉଣ୍ଡ ବାଜିବ ଫୋନ୍ର ସ୍ପିକରରୁ। ଏଇ ସେଟିଂ ଏଠୁ ଏଇଭଳିଆ ଅନ୍ କରିବି। ଅନ୍ କଲା ପରେ ବେକ୍ କରିବେ। ସେଟିଂ ଅନ୍ ହେଇସାରିଛି। ଏଇ ସେଟିଂ କରି ସାରିଲା ପରେ ତଳେ ଦେଖିବେ ଅପସନ୍ ଅଛି ସାଉଣ୍ଡ କ୍ୱାଲିଟି ଆଣ୍ଡ ଇଫେକ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଆଡପ୍ଟିଭ୍ ସାଉଣ୍ଡ। ଏଠୁ ଏଇ ସେଟିଂ ଅନ୍ କରିବେନି, ଆଡପ୍ଟିଭ୍ ସାଉଣ୍ଡ ଉପରେ କ୍ଲିକ୍ କରିବେ। ତ ଦେଖିବେ ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ତଳେ ଅପସନ୍ ଅଛି ଆଡପ୍ଟିଭ୍ ସାଉଣ୍ଡ ଫର୍, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, media and calls, only media, only calls। ଯଦି ଏଠି ଆପଣ ଅନଲି ମିଡ଼ିଆ କରିକି ରଖିବେ, ତାହେଲେ ଯାହା ବି ଆପଣ ମ୍ୟୁଜିକ୍ ପ୍ଲେ କରିବେ ବା ଭିଡ଼ିଓ ଦେଖିବେ, ସ୍ପିକରର ସାଉଣ୍ଡ ଆସିବ ବହୁତ କମ୍। ଯଦି ଆସୁଛି ତାହେଲେ ବଢ଼ିଯିବ। ଯଦି ଆପଣ କଲ୍ କରିବେ, ତାହେଲେ କଲ୍ର ସାଉଣ୍ଡ ଇନକ୍ରିଜ୍ ହେଇଯିବ। ସେଠି କ'ଣ କରିବେ? ମିଡ଼ିଆ ଆଣ୍ଡ କଲ୍ସ ଏଇ ଅପସନ୍କୁ ସିଲେକ୍ଟ କରିବେ। ଦୁଇଟା ଜାଗାରେ ସାଉଣ୍ଡ ବଢ଼ିବ। ଯେତେବେଳେ ଏଇ ସ୍ପିକରର ସାଉଣ୍ଡ ଆସିବ, ବହୁତ ଜୋରରେ ବାଜିବ। ଯଦି ଆପଣ କାହା ସହିତ କଥା ଲାଗୁଛନ୍ତି, ଏଇ ସ୍ପିକରରୁ ଶୁଣିବାକୁ ମିଳେ, ତ ଆପଣଙ୍କୁ ବହୁତ କ୍ଲିଅର ସାଉଣ୍ଡ ଶୁଣିବାକୁ ମିଳିବ। ଆପଣଙ୍କର ସାଉଣ୍ଡ ଆଉ ଜଣଙ୍କୁ ଠିକ୍ରେ ଶୁଣାଯାଉଛି, କିନ୍ତୁ ଆପଣ ଯାହା ସହିତ କଥା ଲାଗୁଛନ୍ତି ତାଙ୍କର ସାଉଣ୍ଡ ଆପଣଙ୍କୁ ଯଦି ଶୁଣାଯାଉନି, ତାହେଲେ ଏଇ ସ୍ପିକରର ସାଉଣ୍ଡ ମଧ୍ୟ ବଢ଼ିଯିବ। ଏଇଭଳିଆ ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଓଭର 60 ଇୟର୍ସ ଓଲ୍ଡ, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲେ କ'ଣ ହେବ? ଏଠି ମୋବାଇଲର ଯେଉଁ ସେଟିଂ ଅଛି ତାକୁ ଲାଗିବ ଆପଣଙ୍କ ଏଜ୍ ବହୁତ ହେଇଯାଇଛି, ଆପଣଙ୍କୁ କମ୍ ଶୁଣାଯାଏ, ତ ଆପଣଙ୍କୁ ବେଶୀ ସାଉଣ୍ଡ ଦରକାର। ତ ମୋବାଇଲର ସେଟିଂ ଏଇଭଳିଆ ସେ ରିପ୍ରେଜେଣ୍ଟ କରିବ କି ଆପଣଙ୍କର ଏଜ୍ ବହୁତ ହେଇଯାଇଛି, 60 ବର୍ଷ ହେଇଗଲାଣି, ଅଧିକା ସାଉଣ୍ଡ ଦରକାର, ତ ନିହାତି ସାଉଣ୍ଡ ଭଲ୍ୟୁମ୍ ବଢ଼ିଯିବ। ଓଭର 60 years old ଆପଣ ସିଲେକ୍ଟ କରିନେବେ। ଏଇ ସେଟିଂ କରିସାରିଲା ପରେ ସେକେଣ୍ଡ ସେଟିଂ, ଇଏ ଥିଲା ପ୍ରଥମ ସେଟିଂ। ବେକ୍ କରିବେ, ବେକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆକ୍ସେସିବିଲିଟି, ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ସିଷ୍ଟମ୍ ସେଟିଂ, ଏଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ। ତା ଭିତରେ ଆପଣଙ୍କୁ ଆକ୍ସେସିବିଲିଟି ଅପସନ୍ ମିଳିଯିବ। ଯେମିତି ମୋ ମୋବାଇଲରେ ଡାଇରେକ୍ଟ ଅପସନ୍ ଦେଇଛି, ତ ନିଜ ମୋବାଇଲରେ ଆକ୍ସେସିବିଲିଟି ଅପସନ୍ ଖୋଜି ନେବେ। ଯଦି ମିଳୁନି, ତାହେଲେ ସର୍ଚ୍ଚ ପାଇଁ ଅପସନ୍ ଅଛି, ଏଠି ଆପଣ ସର୍ଚ୍ଚ କରିନେଇ ପାରିବେ। ଆକ୍ସେସିବିଲିଟି ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ହିୟରିଂ ଏନହାନ୍ସମେଣ୍ଟ ଏହି ଅପସନ୍ ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ମୋନୋ ଅଡ଼ିଓ, ଏହି ସେଟିଂ ଅଫ୍ ଥିବ। ମୋନୋ ଅଡ଼ିଓ ଏହି ସେଟିଂକୁ ଅନ୍ କରିବେ। ଏହି ସେଟିଂକୁ ଅନ୍ କଲା ପରେ କ'ଣ ହେବ? ସ୍ପିକରରେ ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ, ସ୍ପିକରର ସାଉଣ୍ଡ ବୁଷ୍ଟ ହେଇଯାଏ। ଯଦି ଆପଣ ଏ ଦୁଇଟି ସେଟିଂ କରି ନେଉଛନ୍ତି ନିଜ ମୋବାଇଲରେ, ତାହେଲେ ଦେଖିବେ ସ୍ପିକରର ସାଉଣ୍ଡ 400ରୁ 500 ଗୁଣା ବଢ଼ିଯିବ। ଡିଜେ ଭଳିଆ ସ୍ପିକରର ସାଉଣ୍ଡ ଶୁଣିବାକୁ ମିଳିବ। ଯଦି ଆପଣ ଏ ସେଟିଂ କରିସାରିଲା ପରେ ମଧ୍ୟ ଆପଣଙ୍କୁ ସ୍ପିକର ବହୁତ କମ୍ ସାଉଣ୍ଡ ଶୁଣାଯାଉଛି, ତାହେଲେ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଯଦି ସେଟିଂ କଲା ପରେ ସାଉଣ୍ଡ କମ୍ ଆସୁଛି। ଯଦି ସାଉଣ୍ଡ ଠିକ୍ ଆସିଲା, ତାହେଲେ ଏବେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ପ୍ଲେ ଷ୍ଟୋରରୁ ସେଫଲି ଡାଉନଲୋଡ଼୍ କରିପାରିବେ, ଲାଷ୍ଟରେ ଜଣେଇବି। ତ ଆପ୍ ଓପନ୍ କରିନେବି। ଓପନ୍ କଲା ପରେ ପରମିସନ୍ ଆଲାଉ କରିବି। ଭଲ୍ୟୁମ୍ ଏଠି 100% କରିବେ। ତଳେ ଦେଖିବେ ବୁଷ୍ଟ ଅପସନ୍ ଅଛି। ବୁଷ୍ଟ କରିବା ଆଗରୁ ଗୋଟେ ସେଟିଂ କରିବି। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟ ଉପରେ କ୍ଲିକ୍ କରିବେ। ଏଠି 60% ସିଲେକ୍ଟ କରିବେ। ଯଦି ଆପଣ 60% ଉପରକୁ କରୁଛନ୍ତି, ତାହେଲେ ସ୍ପିକର ଫାଟିପାରେ, ସ୍ପିକର ଡ୍ୟାମେଜ୍ ହେଇପାରେ। ତ 60%ରେ ସେଟ୍ କରିବେ। ତାପରେ ଏଠୁ ବେକ୍ କରିବି। ତଳେ ଅପସନ୍ ଅଛି ବୁଷ୍ଟ। ଏଠି କ'ଣ କରିବେ? 20% ପ୍ରଥମେ ବୁଷ୍ଟ କରିବେ। ଠିକ୍ ଅଛି। 20% ବୁଷ୍ଟ କଲା ପରେ ଗୋଟେ ମ୍ୟୁଜିକ୍ ପ୍ଲେ କରିକି ଶୁଣିବି, ମ୍ୟୁଜିକ୍ର ସାଉଣ୍ଡ କମ୍ ଆସୁଛି ନା ବେଶୀ ଆସୁଛି ଚେକ୍ କରିବେ। ଯଦି ମ୍ୟୁଜିକ୍ର ସାଉଣ୍ଡ ତଥାପି ଲାଗୁଛି ଆପଣଙ୍କୁ କମ୍, ତାହେଲେ ଏଠି 40% କରିନେବେ। ଯଦି ମ୍ୟୁଜିକ୍ର ସାଉଣ୍ଡ ଠିକ୍ ଆସୁଛି 20%, ତାହେଲେ ଏଠି ଆଉ 40% କରିବେନି। ଠିକ୍ ଅଛି। ଏବେ 40% କରିସାରିଲା ପରେ ପୁଣି ଥରେ ମ୍ୟୁଜିକ୍ ପ୍ଲେ କରିକି ଶୁଣିବି, ଦେଖିବେ କେମିତି ଶୁଣାଯାଉଛି। ଯଦି ତଥାପି କମ୍ ଲାଗୁଛି, ତାହେଲେ ଏଠି ଆପଣ ଫୁଲ୍ କରି ନେଇପାରିବେ। କିନ୍ତୁ ଯଦି 20% ବା 30% ସାଉଣ୍ଡ ଠିକ୍ ଶୁଣାଯାଉଛି, ତାହେଲେ ଏଠି 60% ବା ଫୁଲ୍ କରିବାର ଆଉ ଦରକାର ନାହିଁ। ଯଦି ମୋବାଇଲର ସେଟିଂରୁ ଏଇ ସାଉଣ୍ଡ ବଢ଼ିଯାଉଛି, ତାହେଲେ ଆପଣ ଆପ୍ ଡାଉନଲୋଡ଼୍ କରିବେନି। ଯଦି ସେଟିଂ କଲା ପରେ ମଧ୍ୟ ସାଉଣ୍ଡ ବଢ଼ୁନି, ତାହେଲେ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେଇ ପାରିବେ। ଆପ୍ ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ, ଭଲ୍ୟୁମ୍ ବୁଷ୍ଟର ଲେଖିକି ସର୍ଚ୍ଚ କରିବେ, ଏହି ଆପ୍ ଡାଉନଲୋଡ଼୍ କରିବେ। ଯଦି ହେବ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି। ଯଦି ମୁଁ ଆପଣଙ୍କ ରେଟିଂ ଦେଖିବି, ସେଠି ଆପଣ ଦେଖିପାରୁଛନ୍ତି 4.2ର ରେଟିଂ ଅଛି, 5 କୋଟିରୁ ଅଧିକା ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ତ ବହୁତ ଟ୍ରଷ୍ଟେଡ଼ ଆପ୍, ନିହାତି ଆପଣ ଏ ସେଟିଂକୁ କରିନେବେ। ସେଟିଂ କଲା ପରେ ଦେଖିବେ ସାଉଣ୍ଡ ବଢ଼ିଲା ନା ବଢ଼ିଲାନି। ଯଦି ସାଉଣ୍ଡ ବଢ଼ୁନି, କମ୍ ବଢ଼ିଲା, ତାହେଲେ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି 400ରୁ 500 ଗୁଣା ସାଉଣ୍ଡ ବଢ଼େଇ ନେଇପାରିବେ। ସ୍ପିକରରୁ ଡିଜେ ଭଳିଆ ସାଉଣ୍ଡ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।